ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ଚୁମକିରାଣୀ ପ୍ରଧାନ ସମସ୍ତଙ୍କୁ ସ୍ୱାଗତ କରୁଛି ସିଟି ଏଜୁକେସନ୍ ମ୍ୟାଥ୍ ଅନଲାଇନ୍ କ୍ଲାସେସ୍କୁ। ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ, ପୂର୍ଣ୍ଣ ସଂଖ୍ୟାର ଯୋଗ ଏବଂ ବିଯୋଗ ପ୍ରକ୍ରିୟା ଜାଣିଲେ। ଆଜିର କ୍ଲାସ୍ରେ ଆମେ ପୂର୍ଣ୍ଣ ସଂଖ୍ୟାର ଗୁଣନ ଏବଂ ହରଣ ପ୍ରକ୍ରିୟା ଜାଣିବା। ଆମେ ଜାଣିଥିଲା ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। ପୂର୍ଣ୍ଣ ସଂଖ୍ୟା ସମସ୍ତ ଧନାତ୍ମକ ଋଣାତ୍ମକ ସହିତ ଶୂନକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଶୂନ କୌଣସି ଧନାତ୍ମକ କିମ୍ବା ଋଣାତ୍ମକ ସଂଖ୍ୟା ନୁହେଁ। और ଶୂନ ସମେତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଆମେ ଏବେ ଜାଣିବା ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା। ଗୁଣନ କହିଲେ ଏ ହେଉଛି ଗୁଣନ ଚିହ୍ନ। ଆମେ କେତୋଟି ଉଦାହରଣ ନେଇ ଏଠାରେ ବୁଝିବା। ପ୍ରଥମେ ନେବା minus, sorry, plus into plus. ଆମେ ଯଦି ଦୁଇଟି ପ୍ଲସ୍କୁ ଗୁଣନ କଲେ ତାହାର ଯୋଗଫଳ ହେବ ପ୍ଲସ୍ ବା plus into plus equal to plus ହୁଏ। ତାପରେ ଆମେ ନେବା ମାଇନସ୍ ଇଣ୍ଟୁ ପ୍ଲସ୍। ଯଦି ପ୍ଲସ୍ ଇଣ୍ଟୁ ପ୍ଲସ୍ କଲେ ପ୍ଲସ୍ ହୁଏ, ମାଇନସ୍ ଇଣ୍ଟୁ ପ୍ଲସ୍ କଲେ ମାଇନସ୍ ହୁଏ। ତାପରେ ଆମେ ନେବା ମାଇନସ୍ ଇଣ୍ଟୁ ମାଇନସ୍ ହେଲେ ପ୍ଲସ୍ ହୁଏ ଏବଂ ପ୍ଲସ୍ ଇଣ୍ଟୁ ମାଇନସ୍ କଲେ ମାଇନସ୍ ହୁଏ। ଆମେ ଯଦି ଦୁଇଟି ପ୍ଲସ୍କୁ ଗୁଣନ କରିବା ତାହେଲେ ଗୁଣଫଳ ପ୍ଲସ୍ ହେବ। ଆମେ ଯଦି ମାଇନସ୍ ସାଙ୍ଗରେ ପ୍ଲସ୍କୁ ଗୁଣନ କଲେ ଗୁଣଫଳ ମାଇନସ୍ ହୁଏ। ମାଇନସ୍ ସାଙ୍ଗରେ ମାଇନସ୍କୁ ଯଦି ଆମେ ଗୁଣନ କଲେ ଗୁଣଫଳ ପ୍ଲସ୍ ହୁଏ। ପ୍ଲସ୍ ଏବଂ ମାଇନସ୍କୁ ଯଦି ଆମେ ଗୁଣନ କରିବା ତାହେଲେ ଗୁଣଫଳ ମାଇନସ୍ ହେବ। ଏବେ ଆମେ କେତୋଟି ଉଦାହରଣ ନେଇ ବୁଝିବା। ଯଦି ଆମକୁ ଉଦାହରଣଟେ ଦିଆଯାଇଥାଏ minus plus 4 into plus 4, plus ଏବଂ ପ୍ଲସ୍ ପ୍ଲସ୍ ହୁଏ, ତାହେଲେ plus 4 into plus 4, 4 into 4 ବା 4 ଚଉ 16, 4 ଇଣ୍ଟୁ 4 ହେଲେ 16 ହେବ। ତାପରେ ଆମେ ଗୋଟେ ମାଇନସ୍ ସଂଖ୍ୟା ଏବଂ ଗୋଟେ ପ୍ଲସ୍ ସଂଖ୍ୟା ନେଇ ଗୁଣନ କରି ଜାଣିବା। ମାଇନସ୍ ସଂଖ୍ୟାଟି ଆମେ ଯଦି ନେବା ମାଇନସ୍ 4 ଇଣ୍ଟୁ ପ୍ଲସ୍ 4, ତାହେଲେ ହୁଏ ମାଇନସ୍ ଗୁଣନ 4 into 4 is equal to 16 ଏବଂ ଚିହ୍ନଟି ହେବ ମାଇନସ୍ ପ୍ଲସ୍ ମାଇନସ୍। ଯେଉଁ ଚିହ୍ନଟି ହେବ ଆମେ ଏଠାରେ ସାନ ବଡ଼ ଚିହ୍ନ ଦେଖିବା ନାହିଁ, ଯେଉଁ ଚିହ୍ନଟି ହେବ ଆମେ ସେଇ ଚିହ୍ନଟି ପ୍ରୟୋଗ କରିବା। ଯେପରି ଏଠାରେ ମାଇନସ୍ ଏବଂ ପ୍ଲସ୍ ମାଇନସ୍ ହୁଏ, ଆମେ ମାଇନସ୍ ଚିହ୍ନ ଦେଲା, 4 into 4 is equal to 16, 16 ଲେଖିଲା। ତାପରେ ଅଛି ଦୁଇଟି ମାଇନସ୍ ଚିହ୍ନକୁ ବା ଦୁଇଟି ମାଇନସ୍ ଚିହ୍ନ ବ୍ୟବହାର କରି ଆମେ ଏବେ ଉଦାହରଣ ନେବା। ଏଠାରେ ମାଇନସ୍ 3 ଇଣ୍ଟୁ ମାଇନସ୍ 2, ଏଠାରେ ମାଇନସ୍ ଇଣ୍ଟୁ ମାଇନସ୍, ଦୁଇଟି ମାଇନସ୍କୁ ଆମେ ଯଦି ଗୁଣନ କରିବା ତାହେଲେ ଗୁଣଫଳ ହୁଏ ପ୍ଲସ୍। ଏଠାରେ ଆମେ ପ୍ଲସ୍ ଲେଖି 3 ଇଣ୍ଟୁ 2 3, ଏଠାରେ 3 ମାଇନସ୍ ଏବଂ ପ୍ଲସ୍କୁ ଗୁଣନ କଲେ ପ୍ଲସ୍ ହୁଏ, ଆମେ ପ୍ଲସ୍ ଗୁଣଫଳ ଲେଖି ସାରିଲା। ଏବେ ଆମେ 3 ଇଣ୍ଟୁ 2 କରିବା, 3 ଇଣ୍ଟୁ 2 ଇକ୍ୱାଲ୍ ଟୁ ହେବ 6। ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍, ଆମେ ଯଦି ପ୍ଲସ୍କୁ ଏବଂ ମାଇନସ୍କୁ ଗୁଣନ କରିବା ତାହେଲେ ଗୁଣଫଳ ହେବ ମାଇନସ୍। ଯଦି ଏଠାରେ ଆମେ ପ୍ଲସ୍ 2 ଇଣ୍ଟୁ ମାଇନସ୍ 4 ନେବା ତାହେଲେ plus into minus equal to minus ହୁଏ, ମାଇନସ୍ ଚିହ୍ନ ଦେବା, 2 ଇଣ୍ଟୁ 4 ଇକ୍ୱାଲ୍ ଟୁ ହେବ 8। ତ ପ୍ଲସ୍ ଇଣ୍ଟୁ ପ୍ଲସ୍, ଯଦି ଆମେ ଦୁଇଟି ପ୍ଲସ୍କୁ ଗୁଣନ କରିବା ଗୁଣଫଳ ହେବ ପ୍ଲସ୍। ଯଦି ମାଇନସ୍ ସାଙ୍ଗରେ ଯଦି ପ୍ଲସ୍କୁ ଆମେ ଗୁଣନ କରିବା ଗୁଣଫଳ ହେବ ମାଇନସ୍। ଯଦି ମାଇନସ୍ ଇଣ୍ଟୁ ମାଇନସ୍, ଦୁଇଟି ମାଇନସ୍କୁ ଯଦି ଆମେ ଗୁଣନ କରିବା ଗୁଣଫଳ ହେବ ପ୍ଲସ୍। ଯଦି ପ୍ଲସ୍ ସାଙ୍ଗରେ ମାଇନସ୍କୁ ଗୁଣନ କରିବା ତାହେଲେ ଗୁଣଫଳ ହୁଏ ମାଇନସ୍। ଏହା ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା। ଏବେ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟାର ହରଣ। ଯଦି ମାଇନସ୍ ହରଣ ମାଇନସ୍ ତାହେଲେ ପ୍ଲସ୍ ହୁଏ। ପୂର୍ଣ୍ଣ ସଂଖ୍ୟାର ହରଣ ଏବଂ ଗୁଣନ ଦୁଇଟି ପ୍ରକ୍ରିୟା ସମାନ ଅଟେ। ଏଠାରେ ଯଦି ମାଇନସ୍ ସାଙ୍ଗରେ ଯଦି ଆମେ ମାଇନସ୍କୁ ହରଣ କରିବା ବା ହରିବା ତାହେଲେ ତାହାର ଚିହ୍ନ ମିଳିବ ମାଇନସ୍, ମାଇନସ୍ ହରଣ ମାଇନସ୍ ହେବ ପ୍ଲସ୍। ତାପରେ ଆମେ ଯଦି ପ୍ଲସ୍ ହରଣ ପ୍ଲସ୍ ନେବା ତାହେଲେ ମଧ୍ୟ ମିଳିବ ପ୍ଲସ୍। ଯଦି ଆମେ ମାଇନସ୍ ହରଣ ପ୍ଲସ୍ ନେବା ତାହେଲେ ମାଇନସ୍ ମିଳିବ, ଆଉ ଯଦି ପ୍ଲସ୍ ହରଣ ମାଇନସ୍ ନେବା, ତାହେଲେ ମାଇନସ୍ ମିଳିବ। ଯଦି ଆମେ ଦୁଇଟି ମାଇନସ୍କୁ ହରଣ କରିବା, ତାହେଲେ ତାହାର ଚିହ୍ନ ପ୍ଲସ୍ ହେବ। ଦୁଇଟି ପ୍ଲସ୍କୁ ଆମେ ଯଦି ହରଣ କରିବା ବା ଦୁଇଟି ପ୍ଲସ୍ ଚିହ୍ନକୁ ହରଣ କରିବା, ତାହେଲେ ତାହାର ଚିହ୍ନ ମିଳିବ ପ୍ଲସ୍। ଯଦି ମାଇନସ୍ ହରଣ ପ୍ଲସ୍ କରିବା, ତାହେଲେ ଚିହ୍ନ ମିଳିବ ମାଇନସ୍। ଯଦି ପ୍ଲସ୍ ହରଣ ମାଇନସ୍ କରିବା, ତାହେଲେ ଚିହ୍ନ ମିଳିବ ମାଇନସ୍ ଚିହ୍ନ। ଏବେ ଆମେ କେତୋଟି ଉଦାହରଣ ନେଇ ବୁଝିବା। ଏଠାରେ ମାଇନସ୍ ଏବଂ ମାଇନସ୍, ଦୁଇଟି ମାଇନସ୍ ସଂଖ୍ୟା ନେଇ ଆମେ ହରଣ କରିବା। -15 divided by -3। ଏଠାରେ 15 ମଧ୍ୟ ମାଇନସ୍ ସଂଖ୍ୟାରେ ବା ଋଣାତ୍ମକ ସଂଖ୍ୟା ଏବଂ 3 ମଧ୍ୟ ଗୋଟିଏ ଋଣାତ୍ମକ ସଂଖ୍ୟା। -15 ଏବଂ -3, ଏ ମାଇନସ୍ ଏବଂ ମାଇନସ୍ ହୁଏ ପ୍ଲସ୍। ପ୍ରଥମେ ଆମେ ଚିହ୍ନଟି ପ୍ଲସ୍ ଦେବା। ଏଠାରେ 15 ଏବଂ 3 ଅଛି। 15 ଏବଂ 3 ଏ ଦୁଇଟିକୁ ଆମେ ହରଣ କଲେ ପାଇବା 5 ବା 15 divided by 3 is equal to 3 5। ଏଠାରେ 5 ପ୍ଲସ୍ 5 ହେବ ବା ମାଇନସ୍ ଏବଂ ମାଇନସ୍କୁ ଆମେ ହରଣ କଲେ ପ୍ଲସ୍ ମିଳିବ। 15 ହରଣ 3 କଲେ 5 ପାଇବା। ଆଉ ଗୋଟେ ଉଦାହରଣ ନେବା ପ୍ଲସ୍ ଏବଂ ପ୍ଲସ୍କୁ ନେଇ। ଯଦି ଆମେ 15 ପ୍ଲସ୍ 15 ଡିଭାଇଡେଡ୍ ବା ହରଣ ପ୍ଲସ୍ 3, ତାହେଲେ ଦୁଇଟି ପ୍ଲସ୍କୁ ଆମେ ହରଣ କଲେ ଚିହ୍ନଟି ମିଳିବ ପ୍ଲସ୍। ପ୍ରଥମେ ଆମେ ଚିହ୍ନଟି ଦେବା ପ୍ଲସ୍ ଏବଂ 15 ହରଣ 3 କଲେ ଆମେ ପାଇବା 5। ତାପରେ ଗୋଟିଏ ମାଇନସ୍ ଚିହ୍ନ ଏବଂ ଗୋଟିଏ ପ୍ଲସ୍ ଚିହ୍ନ ନେଇ ଆମେ ବା ଗୋଟିଏ ମାଇନସ୍ ଏବଂ ଗୋଟିଏ ପ୍ଲସ୍ ସଂଖ୍ୟାକୁ ନେଇ ଆମେ ହରଣ କରିବା। -20 ହରଣ ପ୍ଲସ୍ 4। ଏଠାରେ ଅଛି ମାଇନସ୍ ଏବଂ ପ୍ଲସ୍। ଯଦି ମାଇନସ୍ ଏବଂ ପ୍ଲସ୍କୁ ଆମେ ହରଣ କରିବା, ତାହେଲେ ତାହାର ଚିହ୍ନ ମିଳିବ ମାଇନସ୍। ମାଇନସ୍ ହରଣ ପ୍ଲସ୍ is equal to ହେବ ମାଇନସ୍। ପ୍ରଥମେ ଆମେ ଚିହ୍ନଟି ଦେବା, ମାନେ 20 ହରଣ 4। ଆମେ 20ରୁ 4କୁ ଡିଭାଇଡ୍ କଲେ ବା ହରଣ କଲେ ତାହା ମିଳିବ 5। ଏବେ ଆମେ ଗୋଟିଏ ପ୍ଲସ୍ ଏବଂ ଗୋଟିଏ ମାଇନସ୍ ସଂଖ୍ୟାକୁ ନେଇ ଆମେ ହରଣ କରିବା। ପ୍ଲସ୍ ସଂଖ୍ୟାଟି ଯଦି ଆମେ ନେବ, 20 ପ୍ଲସ୍ 20 ଡିଭାଇଡ ବା ହରଣ ମାଇନସ୍ 4, ତାହେଲେ ହେବ ପ୍ଲସ୍ ଏବଂ ମାଇନସ୍କୁ ଆମେ ଯଦି ହରଣ କରିବା ବା ପ୍ଲସ୍ ଏବଂ ମାଇନସ୍କୁ ଯଦି ଆମେ ଭାଗ କରିବା, ତାହେଲେ ଚିହ୍ନଟି ମିଳେ ମାଇନସ୍ ଚିହ୍ନ। ତ ଆମେ ପ୍ରଥମେ ଚିହ୍ନଟି ଦେବ, ଯେଉଁ ଚିହ୍ନ ହେବା ପ୍ରଥମେ ସେଇ ଚିହ୍ନଟି ଲେଖିବା। 20ରୁ ଆମେ ଯଦି 4କୁ ହରଣ କରିବା ବା ଭାଗ କରିବା, ଭାଗଫଳ ମିଳିବ 5। ପୂର୍ଣ୍ଣ ସଂଖ୍ୟାର ହରଣ ପ୍ରକ୍ରିୟା ଏବଂ ଗୁଣନ ପ୍ରକ୍ରିୟାର ଚିହ୍ନ ସମାନ ଅଟେ, ଯାହା ଯଦି ଆମେ ଦୁଇଟି ମାଇନସ୍କୁ ବା ମାଇନସ୍ ହରଣ ମାଇନସ୍ କଲେ ଆମକୁ ଚିହ୍ନଟି ମିଳିବ ପ୍ଲସ୍। ଯଦି ପ୍ଲସ୍ ହରଣ ପ୍ଲସ୍ କଲେ ଚିହ୍ନଟି ମିଳିବ ପ୍ଲସ୍। ଯଦି ମାଇନସ୍ ହରଣ ପ୍ଲସ୍ କରିବା, ତାହେଲେ ଆମେ ଚିହ୍ନଟି ପାଇବା ମାଇନସ୍। ଯଦି ପ୍ଲସ୍ ହରଣ ମାଇନସ୍ କରିବା, ତାହେଲେ ଚିହ୍ନଟି ମିଳିବ ମାଇନସ୍ ଚିହ୍ନ। ତ ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ହରଣ ପ୍ରକ୍ରିୟା ଏବଂ ଗୁଣନ ପ୍ରକ୍ରିୟା ଜାଣିଲା। ଗୁଣନ ପ୍ରକ୍ରିୟା ଏବଂ ହରଣ ପ୍ରକ୍ରିୟା ସମାନ ଅଟେ। ଯଦି କିଛି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।